ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ଆଜି ଦେଖିବେ ଆପଣମାନେ ମୋ ବାହାଘରର ପାର୍ଟ 2। ଦେଖନ୍ତୁ, ହବି ରେଡ଼ି ହେଇଗଲେ ବଉଳି ପାଟ ପିନ୍ଧିକିରି। ମାନେ ବଉଳି ପାଟ ହବି ପିନ୍ଧିବେ, ତାପରେ ମୋତେ ଦେବେ, ସେଇଟା ମୁଁ ପିନ୍ଧିକିରି ବାହା ହେବି। ଆମର ଏମିତି ଅଛି ରିଚୁଆଲ୍ସ। ତ ଆମର ଏମିତି ଅଛି ଆଉ ଯେ ପ୍ରଥମେ ହବି ପିନ୍ଧିବେ ବଉଳି ପାଟ, ଆଉ ଗୋଟେ ଉପର ଓଢ଼ଣୀ ଦେଇକିରି ମଧ୍ୟ ଆସିବେ ହବି। ଦୁଇଟା ବଳିପାଟ ହେଇଥିଲା। ଏଇଟା ଗୋଟେ କଟନର ବଳିପାଟ, ଆଉ ଗୋଟେ ବଳିପାଟ ସିଲ୍କର କରିଥିଲେ, ସେଇଟା ମୁଁ ପିନ୍ଧିକିରି ବାହା। କଟନର ମଧ୍ୟ ପିନ୍ଧିକି ବାହା ହେଲେ ହବ, ଯୋଉଟା ମଧ୍ୟ ହବ। ଶାଶୁଘର ମୋ ପାଇଁ ସିଲ୍କର କରିଦେଇଥିଲେ, ଆଉ ଭଲ ଟିକେ ମନ ରହିବ ନା ପାଟଟା ବୋଲି, ଆଉ ସେଥିପାଇଁ ସିଲ୍କର ଗୋଟେ ବଳିପାଟ ବହୁତ ସୁନ୍ଦର ଲାଗୁଥିଲା ମୋତେ, ମୁଁ ସେଇଟା ପିନ୍ଧିକି ବାହାରିଲି। ଆଜିକାଲି ତ ସମସ୍ତେ ବଳିପାଟ ଉପରେ ମଧ୍ୟ ପକେଇ ଦିଅନ୍ତି, ମାନେ ଯେଉଁ ଲେହେଙ୍ଗା ଫେଙ୍ଗା ପିନ୍ଧନ୍ତି, ତାପରେ ଉପରେ ପକେଇକି ମଧ୍ୟ ବସି ପଡ଼ନ୍ତି ବେଦୀରେ। କିନ୍ତୁ ମୋ ଟାଇମ୍ରେ ମୋ ମମି, ଆମ ଜେଜେମା ସବୁ ମୋତେ ପିନ୍ଧେଇଥିଲେ। କହିଲେ, ନାଇଁ ନାଇଁ, ବଉଳି ପାଟ ପିନ୍ଧିକିରି ହିଁ ବାହା ହବୁ, ନହେଲେ ହବନି। ସେ ପାଟ ପିନ୍ଧିଥିଲି ମୁଁ ଯାହା ବନାରସୀ ପାଟ, ପୁଣି ଚେଞ୍ଜ ହେଇଥିଲା। ବଉଳି ପାଟ ପିନ୍ଧିକିରି ବେଦିକି ଆସିକିରି ବାହାଘର ହବ। ଏ ଦେଖନ୍ତୁ, ହବି ଯୋଉ ଉପରେ ପକେଇଛନ୍ତି ନା ସିଲ୍କର ବଉଳି ପାଟଟା, ସେଇଟା ମୁଁ ପିନ୍ଧିକିରି ବାହା ହେବି। ଆଉ ଏ ବଉଳି ପାଟ ପିନ୍ଧିକିରି ହବି ଯିବେ ବେଦୀ ଉପରକୁ। ବେଦୀ ଉପରେ କରିବେ ମୋ ମମି ହବିଙ୍କର ଅଳତା ସିନ୍ଦୁର। ଆଉ ଏ ସମୟରେ ମଧ୍ୟ ଆମ ଶ୍ୱଶୁର ଘର ତରଫରୁ ମୋ ପାଇଁ ଯେଉଁ ସୁଟକେସ୍ ଆସେ, ସେଥିରେ ଯେଉଁ ପାଟ ଥାଏ, ତାପରେ ସୁନା, ତାଙ୍କେ ଯାହା ବି ଯେଉଁ ନେକଲେସ୍, କାନର, ଗୋଡ଼ ମୁଦି, ପାଉଁଚୁଲି ଆଉ ଯାହା ବି ଶଙ୍ଖା ସବୁ ଆସେ ନା, ମେକଅପ୍ ଜିନିଷ ସବୁ ଗୋଟେ ଆଟାଚରେ ମୋତେ ଦେଇଦେବେ। ମୁଁ ସେ ସବୁ ପିନ୍ଧିକିରି ଆସିବି ବେଦୀ ଉପରକୁ। ଏ ବଉଳି ପାଟ ମଧ୍ୟ ଚେଞ୍ଜ କରି ଆସିବି। ଆସିକିରି ଆମର ବାହାଘର ଷ୍ଟାର୍ଟ ହବ।
ଦେଖିକିରି ପଡ଼ିଯିବେ। ଆଉ ଆଥଲେଟିକ୍ ଏତେ ସମୟ ରହିଲା କି ରହିପାରିବ ନା? ଏମିତି ରହିଲା ଆଥଲେଟିକ୍ ପୁରା ଆଥଲେଟିକ୍ ନହେଲେ ଏତେ ସମୟ କନଷ୍ଟାଣ୍ଟ ରହିହବନି, ଜାଣିଛୁ ନା? ଏ କଣ ରହିଗଲେ ପଛକୁ।
ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତିମେବ ସମାନୟ।
ପକ ଉପରେ ପକ, ପାଠ ସିଆଡ଼େ ଡୁବିକିରି ପଳେଇ।
ତ ଏଇଠି ପୁଣି ମୋତେ କ'ଣ ପାଇଁ ବେଦିକି ନେଇକିରି ଆସିଥିଲେ, ଚାଉଳ ଆଞ୍ଜୁଳ ଆଣିକିରି ହବିଙ୍କ ଉପରୁ କ'ଣ ଛାଟିଥିଲି ମୁଁ, ହେଲା ସେଇଟା କ'ଣ ଗୋଟେ ଥିଲା। ତାପରେ ମୋତେ ତ କେତେ ଥର ବେଦିକି ଆଣୁଥିଲେ, ସେ ଘରକୁ ନଉଥିଲେ, ଆଣୁଥିଲେ, ନଉଥିଲେ। ମୋତେ ଏମିତି ବୋହୂ ପିଲା କରିଦେଇଥିଲେ ଯେ ମୋତେ କିଛି ଦେଖାଯାଉନଥିଲା। ମୁଁ ଅଧା ଟାଇମ୍ ଝୁଣ୍ଟୁଥିଲି। ଟିକେ ଯଦି ମୋର ଓଢ଼ଣାଟା ଉପରେ ରହୁଥିଲା ନା, ମୋ ଜେଜେମା ତାକୁ ପୁରା ଝିକିକିରି ତଳକୁ କରିଦେଉଥିଲା ଯେ କିଏ ଦେଖିଦେବ ବୋହୂ ପିଲାକୁ ବୋଲି। ତ ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ହବିଙ୍କର ଅଳତା ସିନ୍ଦୁର। ମୋ ମମି ଅଳତା ସିନ୍ଦୁର କରୁଛନ୍ତି। ତାପରେ ଏ ବେଦୀ ଉପରେ ହିଁ ଆମର ଯାହା ବି ଜୋଇଁକି ଦିଆଯାଏ ନା, ସୁନା ଚେନ୍, ମୁଦି ଯାହା ବି ଦିଆଯାଏ, ମୋ ମମି ଏଇଠି ପିନ୍ଧେଇ ଦେବେ ଜୋଇଁକି, ଅଳତା ସିନ୍ଦୁର ଲଗେଇଦେବେ। ଆଉ ଶେଷରେ ଶାଶୁଘର ତରଫରୁ ମମିଙ୍କ ପାଇଁ ଗୋଟେ ପାଟ ଆସେ, ସେଇଟା ମମିକି ହବି ଦେଇ ଦେଇଥିଲେ।
ଯିବନି, ଯିବନି ସେ।
ତ ସେଇଟା ତ ଅଳତା ସିନ୍ଦୁର ହେଉଛି, ହବିକୁ ମମି ଅଳତା ସିନ୍ଦୁର କରିବେ, ତାପରେ ଜେଜେମା ଆଉ ଯେତିକି ଆମର ରିଲେଟିଭ ସମସ୍ତେ ଆସିଛନ୍ତି, ପିଇସି, ମାଉସୀ ସମସ୍ତେ କରିବେ। ଗୋଟେ ପରେ ଗୋଟେ ପରେ ହବିଙ୍କି ପୁରା ଅଳତା କାଜଲ ଲଗେଇ ପୁରା ପୋତି ଦେବେ। ଆଉ ଚାଲନ୍ତୁ ଆମେ ଖାଇବା ଭୋଜି। ତ କାଲିଠୁ ଆପଣମାନେ ମୋ ବାହାଘର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭୋଜି ଖାଇପାରୁନାହାନ୍ତି। ତ ଆଜି ଆପଣମାନଙ୍କ ସହିତ ମୁଁ ବି ମିଶିକିରି ମୋ ଭୋଜି ଖାଇବି, ହେଲା। ମୋ ବାହାଘର ତ ମୁଁ ଭୋଜି ଖାଇନଥିଲି, କିନ୍ତୁ ଆଜି ଖାଇବା। ଆଉ ଚାଲନ୍ତୁ, କ'ଣ କ'ଣ ଭୋଜିରେ ହେଇଥିଲା ବୋଇଲେ, ଭୋଜିରେ ହେଇଥିଲା ପଲଉ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ମାଛ ହେଇଥିଲା, ତାପରେ ଚିଙ୍ଗୁଡ଼ି ମଧ୍ୟ ହେଇଥିଲା, ତାପରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ଘାଣ୍ଟ ମଧ୍ୟ ହେଇଥିଲା, ଆଉ ଛତୁ ହେଇଥିଲା, ପନିର ହେଇଥିଲା, କୋବି ହେଇଥିଲା, ସବୁ ତ ହେଇଥିଲା। ଆଉ କିସ କହିବା, ଆମର ଓଡ଼ିଆ ଭୋଜି ବୋଲେ ତ ପୁରା ବାହାଘର ଭୋଜି, ଆହୁରି କନ୍ୟା ଯାତ୍ରୀ ଭୋଜି ଓ ବୋଲେ ତ ପୁରା ଉଡ଼ିଥିଲା, ବୁଡ଼ିଥିଲା, ଭାସିଥିଲା, ହେଲା। କିନ୍ତୁ ବିଲେଇ ନାନୀ ଖାଇନଥିଲା, ସେଥିପାଇଁ ଆଜି ବିଲେଇ ନାନୀ ଆପଣମାନଙ୍କ ସହିତ ଭୋଜି ଖାଇବ। କାଲିର ଭିଡ଼ିଓରେ ମଧ୍ୟ କେତେଜଣ କମେଣ୍ଟ କରିଛନ୍ତି, ମୋର ଫାଷ୍ଟ ପାର୍ଟ ଯେଉଁ ଯାଇଥିଲା ବାହାଘର, ଯେ ଦିଦି ଆଉ ଥରେ ବାହା ହଉ, ଆମକୁ ଡାକ, ଆମେ ଭୋଜି ଖାଇ ଆସୁ ବୋଲି। ତ ମୁଁ ଭାବିଛି ନା, ଯେତେବେଳେ ମୋର 25 ଇୟର୍ସ ହେଇଯିବ ନା ବାହାଘରର, ମୁଁ ସିଲଭର ଜୁବଲି କରିବି, ହବିଙ୍କ ସହିତ ଆଉଥରେ ପୁଣି ବାହା ହେବି, ସେମିତି ସଜେଇ ହେବି, ତ ଆଉଥରେ ସଜେଇ ହେବି ପୁରା ଆଜିକାଲି ଫ୍ୟାସନର ଲେହେଙ୍ଗା ପିନ୍ଧିବି, ବୁଝିଲେ ନା? ଲେହେଙ୍ଗା ପିନ୍ଧିକି ପୁରା ଷ୍ଟାଇଲ୍ ମାରିବି, ବାଳ ଦୁଇଟା ପୁରା ଫିରି ଫିରି କରି ଉଡ଼େଇବି, ଦୁଇଟା ବାଳ ନାହିଁ, ସେ ଯେତିକି ବାଳ ଅଛି ମୋର ଉଡ଼େଇବି। ଆଉ ହବିଙ୍କୁ ମଧ୍ୟ ଗୋଟେ ବହୁତ ବଢ଼ିଆ ଭାବରେ ସେରୱାନୀ ପିନ୍ଧିବେ, ନହେଲେ ସୁଟ୍ ଫୁଟ୍ ପିନ୍ଧିକିରି ପୁରା ମସ୍ତ କରି ଗୋଟେ ଭୋଜି କରିବୁ। ଆଉ ଏମିତି ଗୋଟେ ଡ୍ରିମ୍ ଅଛି, ଦେଖାଯାଉ କ'ଣ ହେଉଛି ହେଲା। ତ ଏମିତି ସମସ୍ତେ ଭୋଜି ପୁରା ଖାଇ ନେଉଛନ୍ତି। ଏଠି ଦେଖନ୍ତୁ, ମୋ ଭାଇ ବସିକି ପୁରା ଅନେଇ ଅନେଇ ଏପଟେ ସେପଟେ ପୁରା ଚୁଣ୍ଟି ନେଲାଣି ମୋ ଭାଇ ଭଉଣୀ, ମୋ ଭଉଣୀ ମଧ୍ୟ ଅଛି ସାଙ୍ଗରେ। ଆଉ ପୁରା ମିଶିକି ସେମାନେ ପେଟେ ପେଟେ ଖାଇଲେଣି, 2-3 ଥର ବୋଧେ ଖାଇସାରିଥିବେଣି ହେଲା। ତ ସବୁ କୁଣିଆ ପୁରା ଭୋଜିର ମଜା ଉଠଉଛନ୍ତି, ଆଉ ଆମେ ସେଇଠି ହବିର ମୋର କ'ଣ କୁଲୁ କୁଲୁ ହଉଛୁ ଆଉ ବାହାଘର ହଉଛି ବୋଲି ଆଉ ହେଲା। ଆଉ ହବି ନା ଏତେ ସିରିୟସ୍ ଥିଲେ ବାହାଘର ହେଲା ଯେ ମୁଁ ବେଦିକି ଆଇଲା ପରେ ମୁଁ ଯେତିକି ଦେଖିଲି ଭିଡ଼ିଓରେ ହେଲା, ମୁଁ ବେଦିକି ଆଇଲା ପରେ ହବିଙ୍କର ଟିକେ ମାନେ ସିରିୟସନେସଟା ଟିକେ କମିଲା, ନହେଲେ ତ ପୁରା ସାବଧାନ ପୋଜରେ ଥିଲେ। ସେ ନେଭିରେ ରହି ରହିକି ସେ ଟାଇମ୍ରେ ନେଭିରେ ଜବ୍ କରୁଥିଲେ ନା, ପୁରା ତାଙ୍କର ମୁଣ୍ଡଟା ନା ପୁରା ଉପରକୁ ଏକା ଉଠିକି ରହୁଥିଲା। ସେ ଭିଡ଼ିଓ ଯେତେବେଳେ ବାହାଘର ଭିଡ଼ିଓ ଆସିଲା ନା, ମୁଁ ଦେଖିକିରି ଏତେ ହସିଛି, ଏତେ ହସିଛି। ମୁଁ କହିଲି, କ'ଣ ହେ, ତମେ କ'ଣ ପାଇଁ ଏତେ ସିରିୟସ୍ ହୋଇ ରହୁଥିଲ ହେ? ନା ପୁରା ଟେନସନ୍ ହଉଥିଲା, ତମେ ବୁଝୁନଥିଲି, ଏତେ ଟେନସନ୍ ଥିଲା ନା ମୋର କେମିତି ଭଲରେ ବାହାଘରଟା ହେଇଯିବ। କାରଣ ଆମ ବାହାଘର ନା ଏଙ୍ଗେଜମେଣ୍ଟ ପରେ ନା ଆମର 1.5 ବର୍ଷ ପରେ ଆମର ବାହାଘର ହେଇଥିଲା। ବହୁତ ଲେଟ୍ରେ ଆମର ବାହାଘର ହେଇଥିଲା, କାରଣ ଏବେ ବାହାରକୁ ପଳେଇଥିଲେ, ଇଣ୍ଡିଆ ବାହାରକୁ, ତ ସେଇଠୁକୁ ନା କାମରେ ଆସିପାରୁନଥିଲେ, ସେଥିପାଇଁ ବହୁତ ଲେଟ୍ରେ ଆମର ବାହାଘର ହେଲା ନା। ତ ହବି ବହୁତ ଟେନସନ୍ ହେଇଥିଲା କେମିତି ମୋ ବାହାଘରଟା ଭଲରେ ହେଇଯିବ, ତାପରେ ଯାଇ ଯୋଉ କଥା। ତ ଭଗବାନଙ୍କ କୃପାରୁ, ମା ତାରାତାରିଣୀଙ୍କ କୃପାରୁ ବହୁତ ଭଲ ଭାବରେ ଆମର ବାହାଘର ହେଇଯାଇଥିଲା। ଆଉ ଦେଖୁଛନ୍ତି ଆପଣମାନେ, ଆମେ ହସ ଖୁସିରେ ଅଛୁ ଏବେ ଆଉ ହେଲା। ସେ ଟାଇମ୍ରେ କିନ୍ତୁ ଡର ଲାଗୁଥିଲା, ମୋତେ ତ ବହୁତ ଡର ଲାଗୁଥିଲା କେମିତି ଶାଶୁଘର ହେଇଥିବେ, କେମିତି ଖାସ କରି ହବି ହେଇଥିବେ, ତାଙ୍କର ନେଚର କେମିତି ହେଇଥିବ। କାରଣ ଏଙ୍ଗେଜମେଣ୍ଟ ପରେ ଫୋନ୍ରେ ତ ଆମେ କଥା ହେଉଥିଲୁ, ଡେଲି କଥା ହେଉଥିଲୁ, ଆଉ ତଥାପି ନା ମାନେ ଦୂର ରିଲେସନରେ ନା ଏତେ ବୁଝାଯାଏନି, ମଣିଷକୁ ଚିହ୍ନି ହୁଏନି। ପାଖରେ ରହିଲେ କେତେଦିନ ପରେ ହିଁ ଜଣାପଡ଼େ କେମିତି ମଣିଷ ବୋଲି। ଫୋନରେ ତ ସବୁ ଚୁପୁଲୁ ଚାପୁଲୁ ଚୁପୁଲୁ ଚାପୁଲୁ କଥା ହେଇଯିବେ ହେଲା। ଆଉ ବାହାଘର ପୂର୍ବରୁ ତ ସମସ୍ତେ ଭଲ ଭଲ କଥା ହେଇଯିବେ, ମିଠା ମିଠା କଥା ହେବେ, କିନ୍ତୁ ବାହାଘର ପରେ ଓରିଜିନାଲ ରୂପ ଯାକ ଜଣାପଡ଼େ। ମାନେ ଝିଅମାନଙ୍କର ରୂପ କିମ୍ବା ପୁଅମାନଙ୍କ ରୂପ ସବୁ ବାହାଘର ପରେ ହିଁ ଜଣାପଡ଼େ କେତେଦିନ ରହିଲେ। କିନ୍ତୁ ହଁ, ହବି କିନ୍ତୁ ବହୁତ ଭଲ, ମୁଁ ଯେମିତି ଭାବିଥିଲି ତାଠୁ ଅଧିକ ଭଗବାନ ଦେଇଛନ୍ତି ମୋତେ ସ୍ୱାମୀ ହିସାବରେ ହବିଙ୍କୁ। ତ ବହୁତ ଖୁସି ମୁଁ ସେଥିପାଇଁ। ମାଆଙ୍କ ଆଶୀର୍ବାଦରେ ମାଆଙ୍କର ପୀଠରେ ହେଇଥିଲା ଆମର ବାହାଘର, ତ କେମିତି ଭଲରେ ନ ହବ। ତ ଏଇଠି ଜେଜେବାପା ବେଦୀ ଉପରେ ନା ଆଉ କିଛି ରିଚୁଆଲ୍ସ କରୁଛନ୍ତି, କାରଣ ବାବା ନା ଏକୁଟିଆ ଲୋକ, ତ ଭୋଜି ବି ଦେଖୁଥିଲେ, ବରଯାତ୍ରୀ କଥା ବୁଝୁଥିଲେ, ସେଥିପାଇଁ ଜେଜେବାପା ଅଧା ରିଚୁଆଲ୍ସ କରୁଥିଲେ, ଆଉ ବାବା ଆସିବେ ମୋର କନ୍ୟାଦାନ କରିବେ, ଆଉ ଅଧା ବାବା ସବୁ କରୁଥିଲେ। ଆଉ ହବିଙ୍କର ମୋର ସେ ସମୟ ଆସିଗଲା, ଆମର ଅପେକ୍ଷାର ଅନ୍ତ ଘଟିଲା, ଆଉ ଏବେ ହବ ଆମର ବାହାଘର। ମୁଁ ବଳି ପାଟ ପିନ୍ଧିକିରି ଆସିଯିବି ବେଦିକି। ତ ଆମେ ଦୁଇ ଜଣ ନୂଆ ସମ୍ପର୍କରେ ବାନ୍ଧି ହବୁ ହେଲା, ମୋତେ ମିଳିବ ମୋ ଜୀବନ ସାଥୀ। ତ ଚାଲନ୍ତୁ ଦେଖିବା ଆମର ବାହାଘର।
ଏଇଟା ମଧ୍ୟ ଶାସ୍ତ୍ର ମତ। କାହିଁକି ପୂର୍ବ ଗାଇଡେନ୍ସ ଘର ନ ଦେଖିଲେ
ବ୍ରାହ୍ମଣେଭ୍ୟୋ ନମଃ ପକେଇ ଦିଅନ୍ତୁ। ବ୍ରାହ୍ମଣେଭ୍ୟୋ ନମଃ ପକେଇ ଦିଅନ୍ତୁ ତଳେ। କରେ ଗନ୍ଧ ପୁଷ୍ପାକ୍ଷତଂ ଗୃହୀତ୍ୱାଂ ବିଷ୍ଣୁ ଆରଦେହି ଧରନ୍ତୁ। ବିଷ୍ଣୁ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
ବୈବାହିକ ସମ୍ବତ୍ସରେ ଲଗ୍ନେ ଗୋଚରେ ପ୍ରାପ୍ତ ହିରଣ୍ୟ ବୈବାହିକ ସମ୍ବତ୍ସରେ ଲଗ୍ନେ ଗୋଚରେ
ବିଶ୍ୱ ହେ ଗୁଣନିଧେ ହେ ସାଧର
ଧରସ୍ତି ବୃଣୀ ଅରବୃତସ୍ମି ପକେଇ ଦିଅନ୍ତୁ। ବୃଣୀ ଅରବୃତସ୍ମି
ସମ୍ପ୍ରଦତେ।
କୁଶ
ଗୁଡ଼ ଟିକେ ଦେଇଦେଲ।
ଗୁଡ଼ ଟିକେ ଦେଲ। ହଁ।
ହଁ, ଦେଇଦିଅ।
ହଁ, ଗୁଡ଼ ଦିଆ କୁଶଟା ଗୋଟେ
ପାଣି ଟିକେ ବୁଡ଼େଇ ଦିଅ।
ଓಂ ଯଥା
ମୋଡ଼ି ଦିଅ, ମୋଡ଼ି ଦିଅ, ମୋଡ଼ି ଦିଅ।
ରାମଦେବସ୍ୟ ସୀତୟା ଯଥା
ଗଇଁଠାଳ ଗାମୁଛା ଆଣନ୍ତୁ।
ଗଇଁଠାଳ ଗାମୁଛା, ଗଇଁଠାଳ ଗାମୁଛା
ଚନ୍ଦନୟ ରୋହିଣୀ ଓಂ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଧଳା ହଉ, ଧଳା ହଉ, ରଙ୍ଗ ଲୁଗା ନଥିଲା କି?
ଧଳା ହଉଛୁ।
ଆଉ ଗୋଟେ ସେ ପକେଇଦେଇ ପକେଇ ଦଉନ,
ଏଇଠି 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 କନ୍ୟା ବାସ ଲୁଗାଟା ଯୋଉ ଯାଇନି ସେଇଟା ଘିନି
ପକେଇଦିଅ। ଆଉ ଗାମୁଛା କଣ?
ନଳ କୁବେର ସୁରରାଜ ଚିନ୍ତାମଣି କୌସ୍ତୁଭ ମୁକୁଟ ପିଠି
ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତି ଲାଙ୍ଗଳ ଧର କରପନ୍ତୁ ତେ ମଙ୍ଗଳ।
ମୁଁ ପଳଉଛି ନା ରହିବି?
ବନ୍ଧା ହବ। ଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ।
ଧେନୁ ବତ୍ସା ପ୍ରଦେ ମଙ୍ଗଳ।
ଏପଟେ ଉଠ, ଏପଟୁ ଏପଟୁ ଉଠ, ମୁହଁଟା
ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତୀ।
ଟିକେ।
ହେଲା, ବୁଝିଲି।
ହଁ, ବୁଝିଗଲି।
ଏ ଝିଅ, ଏ ମା, ତୁ ହାତରେ ଲଗା ଦେ, କ୍ୟାମେରା ଉଠେଇବ ଟିକେ। ଆଉ
ଆଜ୍ଞା, ଟିକେ ଲୁଗାଟା ଟିକେ।
କଣ ଦେବା ଦେ ଦେ।
ହଁ, ପିଟୁ।
ଏ ତାକୁ ଯେ ଆଜି
ତ ଏବେ ଖୋଲିବ ମୋ ଭଉଣୀ ମୋର ହାତ ଗଣ୍ଠି, ଆମ ଦୁଇ ଜଣଙ୍କର ହାତ ଗଣ୍ଠି ହେଲା। ସେଥିପାଇଁ ତା ପାଉଣାଟା ପାଇଁ ସିଏ ୱେଟ୍ କରିଥିଲା ତାକୁ କ'ଣ ଗିଫ୍ଟ ମିଳିବ ବୋଲି। ତ ହବି ତାର ମନ ପସନ୍ଦର ଗିଫ୍ଟ ତାକୁ ଦେଇଦେଲେ। ଗୋଟେ ବହୁତ ସୁନ୍ଦର ସାଲୱାର କମିଜ ଦେଇଥିଲେ, ତା ସହିତ ଦେଇଥିଲେ ଗୋଲ୍ଡ ଇୟରିଂ। ତ ଭଉଣୀ ପୁରା ଖୁସ୍। ତାପରେ ଏବେ ହାତ ଗଣ୍ଠି ଖୋଲିଦେବ।
ନାଇଁ ହେଲା ନରସିଂହ ପଟ୍ଟା ପକେଇ ଦିଅ, ଉଠି ପଡ ତମେ।
ହାତଟା ଖାଲି
ତୁ କହିଥା, ତୁ କହିଥା,
ପାଣି ଢାଳି ଘିନା
ଏପଟେ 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 ଏପଟେ।
ହଁ, ପଡୁ ପଡୁ।
ତୁ ଛାଡ଼ିଦିଅ ସେ ମାକୁଟା ତୁ କହିଥା। ହାତରେ ମୁଣ୍ଡ ଆଡେ ବୁଲିଲେ ତା ବୁଲିଯିବ ଆଉ କଣ, ପାନ ଆଉ କଣ। ହଁ, ବାସ୍। ହଁ, ଛାଡ଼ିଦିଅ ଏଥର ହାତ। ଏଥର ତୁ ପଛକୁ ପଳା। ତାଙ୍କୁ ଏଇଠି ମାସେ ତାଙ୍କୁ ସେଠୁ ନୁହେଁ, ହୋମ କରିବ ସେ ସେଠୁ ଗଲେ ନା କେମିତି ଆଉ।
ବସ, ଆଉ ଟିକେ
ସେ ମୁକୁଟଟା ବାହାରି ପଡ଼ିଲା, ଲଗେଇ ଦିଅନ୍ତୁ।
ହଁ, ମକୁଟଟା ବାନ୍ଧନ୍ତୁ ଆଜ୍ଞା। ହବ ଯେ ସେମାନେ ରାଜ୍ୟବାର ଅଛି।
ତାଙ୍କେ। ହଁ, ତାଙ୍କୁ।
ଉଦ୍ୟୋଗଙ୍କୁ ପଚାର, ତାଙ୍କେ କଣ କହୁଛନ୍ତି। ଆମ ମତ ହେଇଯିବ ସବୁ।
ହଁ, ନାଇଁ, ସେଇ ସାମଲ ଯାଇକି ନହେଲେ ଯାଇ ପଛେ କାର୍ଟା ପଠେଇ।
ହଁ, ତମେ କଣ ସେ ଘଣ୍ଟା କଳସୀ କଣ ପଠେଇବ ସେ କାମ ଛାଡ଼ିଲନି?
ନାଇଁ, ସୁନା ଛାଡ଼ିଦେଲେ।
ଆଉ ସେଟା ସବୁ ନାଇଁ ନା, ସେଟା ସବୁ। ହଁ, ଚଉଠି ଜିନିଷ ଦେଇଦେଲ ପୁରା।
ହଁ,
ଚଉଠି ଗଲା, ଦିଅ।
ଆମର ଚଉଠି ସାଇଡ୍ କାଇଁ ସେଇଠି ଧୋତି ଲାଇନ୍ ଦେ ପୁରା ଚଉଠି ଅଛି।
ଏଇଠି ରଖିଛି ପରା, ଏଇଠି ରଖିଛି।
ହଁ,
ଦକ୍ଷିଣନ୍ତ ବ୍ରହ୍ମାସନ ଉତ୍ତରେ ପ୍ରଣିତା ପ୍ରଣୟନಂ ପ୍ରାତ୍ୟାଚ କୁଶେ ପରିସରଣಂ ପୂର୍ବେ ଉତ୍ତରାଗ୍ରಂ ଉତ୍ତରେ ପୂର୍ବାଗ୍ରಂ ଏବ ପାତ୍ର ପବିତ୍ରାଣି ତ୍ରୀଣି କୁଶାନି ପବିତ୍ର ଛେଦନାର୍ଥଂ ପବିତ୍ରಂ ଦ୍ୱେ ପ୍ରୋକ୍ଷଣୀ ପାତ୍ରಂ ଆଦ୍ୟସ୍ଥାଲି ସମାର୍ଜନ କୁଶା ଉପଦମନ କୁଶା ତ୍ରିଶ ସମିଧ
ପ୍ରଣିତା ପ୍ରଣୟଂ ଅଗ୍ନି ଚତୁର୍ଦଶ କୁଶାନି ପରିତରଣଂ ପୂର୍ବେ ଉତ୍ତରାଗ୍ରଂ ଉତ୍ତରେ ପୂର୍ବାଗ୍ରଂ ଭଗିଣୀ ପଶ୍ଚିମାଗ୍ରଂ ପବିତ୍ର ଛେଦନାନି ତ୍ରିଣି ପବିତ୍ର ଦ୍ୱେ ଆର୍ଯ୍ୟସ୍ଥାଲି ଚତୁସ୍ଥାଲି ସମାର୍ଜନ କୁଶା ଉପଶମନ କୁଶା ତ୍ରିଶ ସମିତଂ ଆର୍ଯ୍ୟଂ ତନ୍ନୁଳା ଉପଦନ କୁଶା ତିସ୍ର ସମିତଂ ଆର୍ଯ୍ୟଂ ତନ୍ନୁଳା ପୂର୍ଣ୍ଣ ପାତ୍ରଂ ଦଇତି ଆଚ୍ଛାଦ୍ୟ
ତ୍ରିଶ ସମିଧ।
ଉପଧନ କୁଶାନଂ ସଭ୍ୟତେନାଦାୟ ଦକ୍ଷଦାନ ହୋମ ନିପାତಂ ବ୍ରହ୍ମାମନୁସାର୍ଥେ ହୋମ। ଭୁବ ସ୍ୱାହା ଇଦଂ ଭୁବଃ।
ଓಂ ସ୍ୱ ସ୍ୱାହା ଇଦଂ ସ୍ୱ।
ଓಂ ସ୍ୱ ସ୍ୱାହା ଇଦଂ ସ୍ୱାହା।
ଓಂ ଭୁର୍ଭୁବ ସ୍ୱ ସ୍ୱାହା ଇଦଂ ଭୁର୍ଭୁବ ସ୍ୱ।
ଓಂ ଭୁବର୍ଭୁବସ୍ୱ ସ୍ୱାହା ଇଦଂ ଭୁବର୍ଭୁବ ସ୍ୱାହା।
ଓಂ ତନ୍ନୋ ଅଗ୍ନେ ବରୁଣସ ବିଦ୍ମା ଦେବସ୍ୟ ହଳବୟା ସଦିଷ୍ଠା ଯଦିଷ୍ଟଭବନ୍ ସମସୁଚାନ ବିଶ୍ୱାଦେଶାଗୁ ସ୍ୱାହା ଇଦಂ ଅଗ୍ନିବରୁଣାଭ୍ୟାଂ।
ଓಂ ତନ୍ନୋ ଅଗ୍ନି ବରୁଣସ୍ୟ ବିତ୍ତାଂ ଦେବସ୍ୟ ହେଡେୟସି ସ୍ୱାହା ଯଦିଷ୍ଠୋ ଭଗ୍ନି ସବିସୁଚାନୋ ବେସନାନ ପ୍ରତ୍ୟଞ୍ଚ ସ୍ୱାହା ଇଦಂ ଅଗ୍ନିବରୁଣାଭ୍ୟାଂ ସ୍ୱାହା ବୋଲେ ଦବ। ସ୍ୱାହା ଇଦಂ ଅଗ୍ନିବରୁଣାଭ୍ୟାଂ।
ଓଇ ସତ୍ତନ୍ନୋ ଅଗ୍ନେ ଭବନ୍ତି ନେ ଦିଷ୍ଟବସ୍ୟ ଉତ୍ତପୃଷ୍ଟौ ଅଭୟ କ୍ଷୀର୍ଣ ବରୁଣାନୋ ସ୍ୱ ଅଗ୍ନିବରୁଣାଭ୍ୟାଂ।
ଓಂ ସତନ୍ନ ଅଗ୍ନି ଅର୍ପମୋ ଭବନ୍ତି ସତି ବିଦ୍ୟତେଂ ଅପୟ ପୁରାଣो ବରୁଣ ଋଣାନୋ ବିମୁଡ଼ିକା ସ୍ୱବନେ ସ୍ୱାହା ଇଦಂ ବରୁଣ ଦେବେଭ୍ୟଃ ମର୍କେଭ୍ୟଃ ସ୍ୱର୍ଗେଭ୍ୟଃ ଓಂ ଉଦୁତ୍ତମ ବରୁଣ ପାଶମତେ ଅବତୀତଂ ଶ୍ରଦ୍ଧାୟ ଅତାନାମୃତେନ ଦାରାନାଗୁଁ ଆଦିତ୍ୟେ ଶ୍ୟାମା ସ୍ୱାହା ଇଦं ବରୁଣାୟ।
ଉଦତମಂ ବରୁଣ ପାଶମସୁନା ତଥା ବରୁଣାସନ ତଦ୍ୟ ଶ୍ୟାମ ସ୍ୱାହା ଇଦं ବରୁଣାୟ। ଦାମ ପାରିଲିନି ଆଉ
ଶିଳାରୋହଣ ଦକ୍ଷିଣାର୍ପଣ ମାନେ ହେଲା ବର କନ୍ୟା ଗାଥା ଗାଥା।
ସପ୍ତପଦୀ କହିଦିଅ।
ଓಂ ସରସ୍ୱତୀ ପ୍ରମଦେ ଓಂ ସରସ୍ୱତୀ ରବିମଦಂ ସୋତେ ରାଜତି ତାଂ ପାଙ୍ଗୋତେ ସମ୍ରାତେ ସମଦାଗ୍ଦେ ଦାସ୍ୟಂ ମୋତାନଂ ମଧୁବତେ
ଚଲ। ନାଇଁ ଆ କଥା ଏ ହୋମ ନାଇଁ ଆଉ ଗୋଟେ ଗୁଆଟ ରଖି କୁଶରେ ଦେଇଦିଅ, ଗୁଆଟ ରଖି କୁଶରେ ଦେଇଦିଅ।
ମଧୁପତେ ଏକତ୍ବା ବିଷ୍ଣୁନଂ
ହଁ,
କେତେବେଳେ ପଳେଇଲେ ଦୁର୍ବାବଦରାଜ ପୁଷ୍ପାଣି ସୂର୍ଯ୍ୟ ସମଙ୍କରାକಂ ଜୀବ ଭୃଗରାବ କେତୁରେତୁ ପ୍ରେରିତ ମମାୟ ବ୍ରତାଗ୍ରହାଦିତ୍ୟ ନବଗ୍ରହ ପୂଜାଙ୍ଗ ଦୁର୍ବାବଦରାଜ ପୁଷ୍ପାଣି ଇନ୍ଦ୍ରାଦ ସର୍ବେ ନାଳାଲଙ୍କାର ଭୂଷିତା ଅଭିଷ୍ଟା ପ୍ରଦା ଶରଣା ପାଦମାଂ ବାଳ ସଦା ଇନ୍ଦ୍ରାଦ ପାଳେ ପୂଜାଙ୍ଗ ଦୁର୍ବାବଦରାଜ ପୁଷ୍ପାଣି ସଦାଗ୍ରାମ ପ୍ରିୟ ଦେବୀ ସର୍ବଲୋକ ହିତୈଷିଣୀ ସର୍ବକାମ ଦେବୀ ଦୀର୍ଘମାଇ ପ୍ରେକ୍ଷମେ ଗ୍ରାମ ଦେବତା ପୂଜାଙ୍ଗ ଦୁର୍ବାବଦରାଜ ପୁଷ୍ପାଣି
ଇନ୍ଦ୍ରାଦିବ ସୁରା ସର୍ବେ ବସୋ ପବିତ୍ର ମସେ ସଦଧାରಂ ବସୋ ପବିତ୍ର ସସଧାରಂ ଦେବସ୍ତ୍ವಾ ସବିତା ପୁନାତୁ ବସୋ ପବିତ୍ରେଣ ସଧାରେଣ ସୁତବାକ ମଧୁଭ୍ୟ କଶ୍ୟପ ବସୋଧାରା ରହିଗଲା।
ସବିତା ପୁନାତୋ ବସ ପବିତ୍ରେଣ ସତଧାରେଣ ସୁପବାକ ମଧୁକ୍ଷ ପ୍ରାର୍ଥନ ସୁଗନାଶବାତ ପ୍ରମୀୟ ପତଞ୍ଜୀବାକୃତ ଜାଲା ଔଷଧବାଦୀ କାଷ୍ଠାନ ନବିପନନ ଓಂ ବସୁଧେ ନମଃ।
ଆଉ ଦିଅ। ଚଖରାୟ ନୀଳାଞ୍ଚଳ ନିବାସାୟ ଜଗନ୍ନାଥୟ ତେ ନମଃ।
ଆପଣ ଗୋଟେ କାନ୍ଦ। ଓಂ ଲକ୍ଷ୍ମୀଶ୍ଚଲ ଗଙ୍ଗାଦ୍ୟା ନଦ୍ୟା
ଗଙ୍ଗାଭ୍ୟା ନଦ୍ୟା ସରିୟା ସମୁଦ୍ରା ତିଥେରନେକି ବହୁ ବେଜଳେନ ସ୍ନାନେ ସମାୟନ୍ତୁ ନ ବେଦ ଯୁଗं ମୁଞ୍ଚन्तु ମେଘା କୁସୁମସ୍ୟ ବୃଷ୍ଟି କୁସୁମସ୍ୟ ବୃଷ୍ଟିଭ୍ୟାं ସ୍ୱୟଂ ଦୁର୍ଗା ମାଧବାଭ୍ୟାं ଦୁର୍ଗା ମାଧବାଭ୍ୟାं ସ୍ୱୟଂ ଦୁର୍ଗା ମାଧବାଭ୍ୟାं ଅଷ୍ଟାଶ ମାତୃଗଣେଭ୍ୟः ସ୍ୱୟଂ ଅଷ୍ଟାଶ ମାତୃଗଣେଭ୍ୟः ଅନେଇ ଟିକେ ହେଲା ପରା।
ମୁଞ୍ଚନ୍ତୁ ମେଘାः କୁସୁମସ୍ୟ ବୃଷ୍ଟି।
ଅଷ୍ଟାଶ ମାତୃ ମୁଁ ଏକଦଟା ବିଦ୍ମହେ ତନ୍ନୋ ତାରା ସ୍ୱାହା ତରା ତାରିଣୀ ଦେବୀ।
ବହୁତ ବଢିଆ ରେକର୍ଡିଂ ହେଲାଣି।
ଏକଦଟା ବିଦ୍ମହେ ନୀଳସଂସାୟ ଧୀମହି ତନ୍ନୋ ତାରା ସ୍ୱାହା ତରା ତାରିଣୀ ଦେବୀ।
ଏକଦଟାୟ ବିଦ୍ମହେ ନୀଳବର୍ଣ୍ଣାୟ ଧୀମହି ତନ୍ନୋ ତାରାं ପ୍ରଚୋଦୟାत् ସ୍ୱାହା।
ଦିଅ।
ଇଦं ତାରାତରିଣୀ ଏକଦଟାୟ ବିଦ୍ମହେ ନୀଳବର୍ଣ୍ଣାୟ ଧୀମହି ତନ୍ନୋ ତାରାं ପ୍ରଚୋଦୟାत् ସ୍ୱାହା। ଇଦं ତାରାତରିଣୀ ଦିବ୍ୟं ଏକଦଟାୟ ବିଦ୍ମହେ ନୀଳବର୍ଣ୍ଣାୟ ଧୀମହି ତନ୍ନୋ ତାରାं ପ୍ରଚୋଦୟାत् ସ୍ୱାହା।
ନୀଳ ସରସ୍ୱତ୍ୟାୟ ଧୀମହି ତନ୍ନୋ ତାରା ସ୍ୱୟଂ ତରା ତାରିଣୀ ଦେବୀ।
ଇଦं ଦାମୁଖୀୟମାମୃତାत् ସ୍ୱାହା।
ବୁଡ଼େଇକି ଦଉନୁ।
ଇଦं ଲକ୍ଷ୍ମୀନୃସିଂହାୟ
ଓಂ ତ୍ରୟମ୍ବକଂ ଯଜାମହେ।
ସୁଗନ୍ଧି ପୃଷ୍ଟିବର୍ଦ୍ଧनं ରୁବ୍ବାରୁମେନ୍ଦନାଥ ମୃତ୍ୟୁବରମୁଖୀୟମାବତର୍ଦାତ ସ୍ୱାହା। ଇଦं ନମଃ ରୁଦ୍ରାୟ ତନ୍ନୀଶ୍ୱର ଦେବାୟ ତ୍ର୍ୟମ୍ବକं ସୁଗନ୍ଧି ପୃଷ୍ଟିବର୍ଦ୍ଧनं ରୁବ୍ବାରୁମେନ୍ଦନାଥ।
ହେଲେ
ଏ କହିଦଉ ବାବୁ। ଦେବେଭ୍ୟୋ ଯାଉନାହାନ୍ତି। ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ସେ ଗୁଆ ଦିଅ।
ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ।
ସର୍ବେଭ୍ୟ ଦେବେଭ୍ୟ ବ୍ରାହ୍ମଣେଭ୍ୟ ଗନ୍ଧ ପୁଷ୍ପଂ ସମ୍ପୂଜ୍ୟ।
ସେଟା ଧରନ୍ତୁ, ସେଟା ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ।
ଯାଆନ୍ତୁ କଣ ଅଗ୍ନି କ୍ଷୀର ଫିର ଅଛି କି?
କ୍ଷୀର ପାଣି ନେଇଥିଲେ ଆଣନ୍ତୁ। ଦେବତାଭ୍ୟ ସ୍ୱସ୍ଥାନ ଗଚ୍ଛ। ମଣ୍ଡଳ ପୂଜ୍ୟ ଦେବତାଭ୍ୟ ସ୍ୱସ୍ଥାନ ଗଚ୍ଛ। ଅଗ୍ନये ସ୍ୱସ୍ଥାନ ଗଚ୍ଛ। ଅତ୍ର ଓಂ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ମହାଉଦ୍ୟମ ଆପୋ ପୃଥିବୀ ଶୂନ୍ୟ ଔଷଧେ ଶୂନ୍ୟ ବନସ୍ପତି ଶୂନ୍ୟ ଶାନ୍ତିରେବ
ଗଛ ଗଛ ସୁରଶେଷ ଦିଅ, ଚାଉଳ ଲାଗି ଦିଅ। ବ୍ୟାଧିନା ଶରୀରେଣ ମନସା ଚ ନିର୍ଧନା ପୁର୍ୟୋ ନାସ୍ତି ମାତୁ ଲାଭ
ତେଷାକୃତ ତେଷାಂ ରାଜୟ ତେଷାମିନ୍ଦବର ଶ୍ୟାମରୁଦେ ସୁଦନାର୍ଦନଂ ସର୍ବେ ନବଗ୍ରହं ପ୍ରଦାପବନ୍ଧो ସନ୍ଧେ ଲକ୍ଷ୍ମୀ ବିଜୟ।
ପରାଜಂ ତେଷାମିନ୍ଦିବର ଶ୍ୟାମ ମଙ୍ଗଳାୟ ତନର୍ନବେ ସର୍ବସ୍ମନବାନ୍ ଶ୍ରିୟସ୍ତେ ଲକ୍ଷ୍ମୀ
ତ ଫାଇନାଲି ସରିଲା ଆମର ବାହାଘର। ଏବେ ଆ ପରେ ହବ କଉଡ଼ି ଖେଳ। ତ କଉଡ଼ି ଖେଳରେ କିଏ ଜିତିଲା କିଏ ହାରିଲା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା ହବିଙ୍କର ଆଉ ମୋର କଉଡ଼ି ଖେଳଟା।
ଶ୍ୟାମଳಂ ନୟନ ଯୁଗଳେ କଜଳ ଗୋଳ ଲଲାଟେ କାଇଁ କଉଠି ଜାମ ପଡ଼ିଗଲା କି?
ଦଉ ଦଉ ତ ପଡିଗଲାଣି ଆଉ ଦିହ ହାତ ପୋଡା ପୋଲା ନା ଦଉ ଦଉ କରିଗଲା ହେଲା।
ଜାମ ପ୍ୟାଣ୍ଟ ଆମର ଜାମ ପ୍ୟାଣ୍ଟ
କଣ ହେଲା, କଣ ହେଲା କୁହ?
ଫିଟେଇ ଦେ, ଫିଟେଇ ଦେ ତୁ ଖାଲି। ହଁ ହଁ,
ଫିଟେଇବା ଦରକାର ପରା।
କେମିତି ଫିଟା? ଗୋଟେ ଆଙ୍ଗୁଠିରେ ତ ତଳେ ହାତଟା ରଖ। ହଉ ହଉ।
ଛାଡ଼ିଦିଅ, କାଇଁ ଛାଡ଼ିଦିଅ, ପକେଇ ଦିଅ। ହଁ, ଛାଡ଼ିଦିଅ, ପକେଇ ଚାଲ, ଦିଅ, ଚାଲ ଯିବା।
ଛାଡ଼ିଦିଅ ଭାଇ।
ହଁ, ଛାଡ଼ିଦିଅ ଭାଇ, ଯିବା, ଲେଟ୍ ହେଲା, ଯିବ।
ଛଡ଼େଇ ପାରିଲେ।
ହଁ, ହେଲା, ଦିଅ ଦିଅ।
ଯାଆନ୍ତା ହେଲେ ଚିନ୍ତା କରିଥାନ୍ତି କ୍ୟାମେରାମ୍ୟାନ୍ ଯେ।
ତ ସାଙ୍ଗମାନେ, ଆମ ବାହାଘର ସରିଲା। ଏବେ ଆମେ ମା ତାରାତାରିଣୀ ଗୋଟେ ମୁଣ୍ଡିଆ ମାରିକିରି ଯିବୁ। ଆମର ଯେଉଁ ପାଖରେ ରୁମ୍ ନିଆହେଇଛି ସେଇଠିକି ଯିବୁ। ପୁଣି ସେଇଠୁ କୁଆଡ଼େ ଯିବି, ଏଇଠୁ ମୋର ବିଦାୟ ହେବ ନା ମୋ ଘରକୁ ଯାଇକିରି ମୋର ବିଦାୟ ହେବ, ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ। ଠିକ୍ ଅଛି। ଆଉ ବିଦାୟ ବେଳେ ଆପଣଙ୍କ ରଶ୍ମି ଦିଦି ବିଲେଇ ନାନୀ କାନ୍ଦିଥିଲା କି ନାହିଁ ମଧ୍ୟ ଦେଖିବେ। ତ କାଲିର ମୋର ବିଦାୟ ଭିଡ଼ିଓ ଆସିବ, ତା ସହିତ ଶାଶୁଘରୁ ମୋର ଗୃହପ୍ରବେଶଟା ମଧ୍ୟ କାଲିର ଭିଡ଼ିଓରେ ହିଁ ମୁଁ ଏଡ଼୍ କରିଦେବି। ଆଉ ତ ଆଜିର ବାହାଘର ଭିଡ଼ିଓ ପାର୍ଟ ଏଇଠି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love, have a good day friends. ସାଙ୍ଗମାନେ, ମୋର ବାହାଘରଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ, ଠିକ୍ ଅଛି।